ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଏଲିନା ମ୍ୟାଡ଼ାମ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଅପା, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ବଢିଆ ଅଛି, ତମେ କେମିତି ଅଛ?
ବାସ୍ ଚାଲିଛି, କର୍ମ କରିବା କଥା, ବଞ୍ଚିବା କଥା, ନ୍ୟୁଜ୍ ହେଉଛି ଆମ ଲାଇଫ୍।
ହଁ, ତମେ ତ ସବୁଆଡ଼େ ଛାଇକି ଅଛ। ଭଗବାନ କରନ୍ତୁ ଏମିତି ଆହୁରି ବଢିଆ କାମ କର। ସମସ୍ତଙ୍କ ପାଖରେ ତାଙ୍କର ଯୋଉ ଜନ୍ମଦିନ ତମେ ଯାଇକି ପହଞ୍ଚୁଛ।
Thank you so much. ବାସ୍, ଏଇଟା ମୋ କର୍ତ୍ତବ୍ୟ, କର୍ମ କରି ଚାଲୁଛି। ଆଉ ଆଜି କେମିତି ଆପଣଙ୍କର ଦିନ ଆଜି କଟିଲା ଆଜି?
ଆଜି ଦିନ ହଁ ବହୁତ ଭଲରେ କଟିଛି। ବହୁତ ମୋର ଯେଉଁମାନେ ଫ୍ୟାନ୍ସ ଅଛନ୍ତି, ୱେଲ୍ ୱିଶର୍ସ ଅଛନ୍ତି, ମୋ ଫ୍ୟାମିଲି ସମସ୍ତେ ସାରା ଓଡ଼ିଶାରୁ ବହୁତ ଗୁଡ଼େ ଗୁଡ୍ ୱିଶେସ୍ ମୁଁ ପାଇଛି। That really means a lot for me. ମୋତେ ମୋ ପାଇଁ ଏଇଟା ବହୁତ ମ୍ୟାଟର୍ କରେ। ଆକ୍ଚୁଆଲି ସବୁଠୁ ଉର୍ଦ୍ଧ୍ୱରେ ହେଉଛି ଲୋକମାନଙ୍କର ଆଶୀର୍ବାଦ, ସେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦଟା ସବୁଠୁ ବଡ଼ କଥା। That is a lifetime achievement. ସେଇ ଜିନିଷଟା ବହୁତ ମାତ୍ରାରେ ମୁଁ ସାରା ଓଡ଼ିଶା, ପାନ୍ ଓଡ଼ିଶାରୁ ପାଇଛି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆଜ୍ଞା, ଆଉ କେମିତି ଚାଲିଛି ଆପଣଙ୍କର ପଲିଟିକାଲ ଲାଇଫ୍? କେମିତି ଲୋକମାନଙ୍କୁ ଦେଖା କରୁଛନ୍ତି, ତାଙ୍କର ଦୁଃଖ କଷ୍ଟକୁ ଆପଣ କଥା ହେଉଛନ୍ତି, ବୁଝୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କେମିତି ଏପଟେ ପୁଣି ଫ୍ୟାମିଲି, ଏପଟେ ପୁଣି ଆକ୍ଟିଂ ଲାଇଫ୍, କେମିତି ଆପଣ ସବୁ ମାନେ ମ୍ୟାନେଜ୍ କରୁଛନ୍ତି ଆପଣ?
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ତାଙ୍କରି ଯେଉଁ ଆଶୀର୍ବାଦଟା ରହିଛି, ସେଥିପାଇଁ ମୁଁ ସବୁ ଜିନିଷ ୱିଥ୍ ଗଡ୍ସ ଗ୍ରେସ୍ ମ୍ୟାନେଜ୍ କରିପାରୁଛି।
ହୁଁ ହୁଁ ଆଉ ମୁଁ କିଛି ଖବର ପାଇଥିଲି, କୋଭିଡ଼ ଟାଇମ୍ରେ ଆପଣ ବହୁତ ସିରିୟସ୍ ହେଇଥିଲେ, ଆପଣ ମେଡ଼ିକାଲରେ ଭର୍ତ୍ତି ହେଇଥିଲେ, ଆପଣ ଗୋଟେ ନୂଆ ଜୀବନ ଗୋଟେ ଆରମ୍ଭ କଲେ, ପୁଣି ନୂଆ ଜୀବନ ପାଇଲେ ଆପଣ।
ମୁଁ ତ ନୂଆ ଜୀବନ ପାଇଛି, ସେଇଟା ଗୋଟେ ବହୁତ ବଡ଼ କଥା। ବହୁତ ଲୋକଙ୍କର, ମୁଁ ତ କହିବି, ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍ରେ ତ ଅଲମୋଷ୍ଟ ପ୍ରତ୍ୟେକ ଫ୍ୟାମିଲିରୁ କିଏ ନା କିଏ ସିରିୟସ୍ ହେଇଛନ୍ତି, କିଏ ନା କିଏ ଜୀବନ ହରେଇଛନ୍ତି। ତ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମୁଁ ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ମୋ ପାଖରେ, ସେଥିପାଇଁ ମୁଁ ବଞ୍ଚିକି ଫେରିକି ଆସିଛି। ପିପିଲି ବାଇ ଇଲେକ୍ସନ୍ ଟାଇମ୍ରେ ମୋତେ କରୋନା ହେଇଥିଲା and I was admitted in hospital also.
ଆଜ୍ଞା ଆଜ୍ଞା
ବଟ୍ ଏଇ ଲୋକମାନଙ୍କର ଭଲ ପାଇବା ରହିଲା, ସେଥିପାଇଁ ମୁଁ ଫେରିକି ଆସିପାରିଲି ଏବଂ ଯେତିକି ନିଷ୍ଠାର ସହିତ ଲୋକଙ୍କ ପାଇଁ ମୁଁ ସେବା କରୁଥିଲି, ଆହୁରି କେମିତି ଅଧିକରୁ ଅଧିକ ସମୟ ଲୋକମାନଙ୍କୁ ଦେଇପାରିବି ଆଉ ସେମାନଙ୍କ ପାଖରେ ପହଞ୍ଚି ପାରିବି, ସେଟା ମୋର ସବୁବେଳେ ଚେଷ୍ଟା ରହିବ।
ମାନେ ସମସ୍ତଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଯୋଗୁଁ ଆପଣ ଗୋଟେ ନୂଆ ଜୀବନ ଗୋଟେ ପାଇଲେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଆପଣଙ୍କର ଗୀତ ଥିଲା, ମୋର ଭୂଗୋଳରେ ଭଲ ରହୁଥିଲା, ମୋର ସାହିତ୍ୟରେ 100 ରହୁଥିଲା। କାରଣ ଯେଉଁ ପିଲାମାନେ ପାଠ ନ ପଢ଼ୁଥିଲେ, ଆପଣଙ୍କର ଗୀତ ଶୁଣିଲେ ସେମାନେ 100ରୁ 200 ପୁରା ନମ୍ବର ରଖୁଥିଲେ।
ନାଇଁ, ନିଶ୍ଚିତ ଭାବେ ସେଟା ଗୋଟେ ବହୁତ ହି ହିଟ୍ ଗୀତ ଥିଲା। ଆଣ୍ଡ ସେତେବେଳେ ନୁହେଁ, ଆଜିକା ଡେଟ୍ରେ ବି ଯେତେବେଳେ ବାରାତ ଗୋଟେ ଯାଏ, ସେଇ ଗୀତ ବିନା ଗୋଟେ ବାରାତ କମ୍ପ୍ଲିଟ୍ ହୁଏନି। ସେଟା ବି ନିଶ୍ଚିତ ଭାବେ ଗୋଟେ ଲୋକଙ୍କର ଭଲ ପାଇବା ରହିଛି, ସେ ଗୀତକୁ ଗ୍ରହଣୀୟତା ରହିଛି। ଲୋକ ସେଇଥିରେ ବି ଆଜି ପର୍ଯ୍ୟନ୍ତ ମନେ ରଖୁଛନ୍ତି। ବହୁତ ଜାଗାରେ କେଉଁଠି ମାନେ ଜଣେ ସମାଜସେବୀ ହିସାବରେ ଲୋକ ଚିହ୍ନୁଛନ୍ତି ତ କେଉଁଠି ଭୂଗୋଳ ଗର୍ଲ ହିସାବରେ ବି ଲୋକ ଆଜି ପର୍ଯ୍ୟନ୍ତ ମୋତେ ଆଇଡେଣ୍ଟିଫାଇ କରୁଛନ୍ତି।
ସେତେବେଳର ପରିବେଶ କେମିତି ରହିଥିଲା? ସେତେବେଳେ ତ ଏତେ ସେଲ୍ଫି ନଥିଲା, ଯାହା ଅଟୋଗ୍ରାଫ ଆପଣଙ୍କର ନେଉଥିବେ, ତ କେମିତି ଆପଣଙ୍କୁ ଦେଖା କରୁଥିଲେ, ମାନେ ପୁରା ଗଳିରେ, ସହରରେ ଏବଂ ଗାଁରେ ଯେତେବେଳେ ଆପଣ ଯାଉଥିଲେ?
ସେତେବେଳେ ସେଲ୍ଫି ତ ନଥିଲା, କିନ୍ତୁ ଆର୍ଟିଷ୍ଟମାନଙ୍କର କ୍ରେଜ୍ଟା ଗୋଟେ ବହୁତ ହି ଅଧିକା ମାତ୍ରାରେ ଥିଲା, ଯେଉଁଟା ଆଜିକା ଡେଟ୍ରେ ମାନେ ଅଛି, କ୍ରେଜ୍ ଅଛି, ବଟ୍ ସେ ଟାଇମ୍ରେ କ'ଣ ତମେ ଯେମିତି କ'ଣ ଯେତେବେଳେ ନୁହେଁ କି ଡିମାଣ୍ଡ ଆଣ୍ଡ ସପ୍ଲାଏର ଜିନିଷ, ଆମେ ଯେତେବେଳେ ଲୋକଙ୍କ ପାଖରେ କମ୍ ପହଞ୍ଚିଥାଉ, ତ ଲୋକଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଅଧିକା ଥାଏ ଦେଖିବା ପାଇଁ ବା ଭଲ ପାଇବାଟା ଅଧିକା ଥାଏ।
ହଁ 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 ହଁ
ଆଜିକା ଡେଟ୍ରେ ଯେହେତୁ ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆର ପ୍ଲସ୍ ଯେତିକି, ମାଇନସ୍ ସେତିକି।
ହଁ ହଁ
ଆମେ ଯେତେ ଅଧିକରୁ ଅଧିକ ସୋସିଆଲ ମିଡ଼ିଆରେ ଏକ୍ସପୋଜ୍ ହେଉଛୁ, ତ ଲୋକମାନଙ୍କର ସେ ଯେଉଁ କ୍ରେଜ୍ଟା ଦେଖିବା ବା ମାନେ ଦେଖା କରିବାର କ୍ରେଜ୍ଟା କମିଯାଉଛି ଡେଫିନେଟଲି। ବଟ୍ ତା ମାନେ ନୁହେଁ କି କଳାକାରମାନଙ୍କ ପ୍ରତି ଭଲ ପାଇବା ସବୁବେଳେ ଲୋକଙ୍କର ଥିଲା, ଏବେ ବି ରହିଛି। ସବୁଦିନ ସେଟା ଚିରଦିନ ଚିରଦିନ ପାଇଁ ସେଟା ଲୋକଙ୍କର ମନେ ରହିବ।
ଆଜ୍ଞା, ସେଇ ଗୋଟେ ଗୀତ ଗୋଟେ ହେଇଯାଉ। ଦର୍ଶକ ମାନେ ସବୁବେଳେ ସବୁବେଳେ ମତେ କୁହନ୍ତି ଯେ ଯେବେ ବି ଆପଣ ଯିବେ ମ୍ୟାଡ଼ାମଙ୍କ ପାଖକୁ, ଆମେ ସେଇ ଦୁଇ ପଦ ଟିକେ ଶୁଣିବାକୁ ଚାହୁଁଛୁ, ସେଇ ଗୋଟେ ଝଲକ।
ନା, ତ ତମେ ମୋ ପାଇଁ ଗାଇଦିଅ ତମେ।
ମୁଁ ଗାଇଦେଲି, ଆପଣ ବାସ୍ ଗୋଟେ ଲାଇନ୍ କି ଦି ଲାଇନ୍ ଆପଣ ଗାଇଦିଅନ୍ତୁ।
I will be very happy. ତମେ ପ୍ରତ୍ୟେକ ଏଭ୍ରି ଇୟର୍ ତମେ ମୋର ଇଣ୍ଟରଭ୍ୟୁ ନେଉଛ, ମୋ ବର୍ଥଡେରେ ମୋ ପାଖରେ ପହଞ୍ଚୁଛ। I am really happy for that.
Thank you, thank you.
ପ୍ରତ୍ୟେକ ବର୍ଷ ତମେ ମୋତେ ଏ ଗୀତଟା ଗୁଆଉଛ। ଏଇଥର ତମେ ଗାଅ, ମୁଁ ଶୁଣିବି।
ମୋର ବାସ୍ ଗୋଟେ ଲାଇନ୍ କି ଦି ଲାଇନ୍ ମନେ ଅଛି, ତାପରେ ଆଉ ମୋର ମନେ ନାହିଁ।
ସେତିକି ଗାଅ, ସେତିକି ଗାଅ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ତାପରେ ଆପଣ ଗାଆନ୍ତୁ।
ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା।
ସା ବାহ, ବଢ଼ିଆ। କାହିଁକି ନା ଏଇ ଗୀତ ମୋର ବହୁତ ଫେଭରେଟ୍, ମୁଁ କେବେ ମିସ୍ କରେନି। ମୁଁ ଯେତେବେଳେ ବି ଆସେ, ଏଇ ଗୀତର ମାନେ କୋଶ୍ଚିନ୍ ସବୁବେଳେ ମୁଁ ପଚାରେ। ଆଚ୍ଛା ଦି, ଆପଣ କାହିଁକି ଓଡ଼ିଆ ଫିଲ୍ମରେ ଆକ୍ଟିଂ କରୁନାହାନ୍ତି? କ'ଣ ପାଇଁ ଆସୁନାହାନ୍ତି ଆପଣ? ମାନେ ଦର୍ଶକ ମାନେ ବାର ବାର ମାନେ ଏଇ କଥା ମାନେ ପଚାରୁଛନ୍ତି।
ତମକୁ ବି ପଚାରୁଛନ୍ତି ନିଶ୍ଚିତ ଭାବେ। ମୋତେ ବି, ମୁଁ ଯୁଆଡ଼େ ଯାଉଛି ସବୁବେଳେ ସେ ଗୋଟିଏ ସମାନ ପ୍ରଶ୍ନ ମୋତେ ବି ଆସେ କି ଆପଣ ଆଉ କାହିଁକି ଅଭିନୟ କରୁନାହାନ୍ତି? କିନ୍ତୁ ମୁଁ ସମୟ ଭାବେ ଯେଉଁ ଗୋଟିଏ ଜିନିଷ କରିବି, ନିଷ୍ଠାର ସହିତ କରିବି। ଆଉ ବହୁତ ଗୁଡ଼ିଏ ଜିନିଷ ଯଦି କରିବି, ତାହେଲେ ମୁଁ ମୋ କାମକୁ ଜଷ୍ଟିସ୍ ଦେଇପାରିବିନି। ସେଇଥିପାଇଁ କରେନି। ବଟ୍ ଅନେକ ସମୟରେ ଯେତେବେଳେ ଗୋଟେ ଭଲ ଚରିତ୍ର ଦେଖେ, ମୋତେ ଲାଗେ କି ଏ ଚରିତ୍ରଟା ମୁଁ ବି କରିପାରିଥାନ୍ତି, ଏଇ ଚରିତ୍ରକୁ ମୁଁ ଜଷ୍ଟିସ୍ ଦେଇପାରିଥାନ୍ତି। ଗୋଟେ କଳାକାର ମାନେ ଅଭିନୟ କରିବାର କେଉଁଠି ନା କେଉଁଠି ସବୁବେଳେ ସେ ଜିନିଷଟା ରହିବ। ବଟ୍ ଏ ଦୁଇଟା ଜିନିଷ ମୁଁ ସାଇମଲ୍ଟେନିୟସଲି କରିପାରିବି ବୋଲି ସେ କନଫିଡେନ୍ସ ମୋର ପାଉନି।
ଆହା, ଆଚ୍ଛା, କାହିଁକିନା ବହୁତ ଆପଣଙ୍କ ଫ୍ୟାନ୍ସ ମାନେ ଇଗରଲି ୱେଟ୍ କରିଛନ୍ତି ଆପଣଙ୍କୁ ଗୋଟେ ନୂଆ ରୂପରେ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ।
ଦେଖିବା, ଚେଷ୍ଟା କରିବି। ନିରାଶ ତ କେବେ ବି ମୋ ଫ୍ୟାନ୍ସ ମାନଙ୍କୁ କେବେ ବି ନିରାଶ କରିବିନି। ତାଙ୍କ ପାଇଁ ଆମେ, ସେମାନେ ନଥିଲେ ଆମେ ନଥାନ୍ତୁ। ଯେମିତି ଗୋଟେ ସାଧାରଣ ଝିଅ, ଗୋଟେ ସାଧାରଣ ପରିବାରର ଝିଅ ଯାହା, ଆମେ ସେଇଆ। ସେଇ ଲୋକମାନେ, ସେଇ ଫ୍ୟାନ୍ସ ମାନଙ୍କର ଭଲ ପାଇବା ଅଛି ବୋଲି ଆମେ ଦିପାଦ ଆଗରେ ଅଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଯଦି ମୋତେ ଖୋଜୁଛନ୍ତି, ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ତାଙ୍କୁ ଖୁସି କରିବା ପାଇଁ।
ଆଜ୍ଞା, ବହୁତ ବଢ଼ିଆ। ଦି, ଓଡ଼ିଆ ଫିଲ୍ମ କ'ଣ ପାଇଁ ଏତେ ବାଟ ଆଗକୁ ଯାଇପାରୁନି? କାହିଁକିନା ସାଉଥ୍ ଫିଲ୍ମ ଅଲଗା ରାଜ୍ୟରେ ବିଭିନ୍ନ ଲାଙ୍ଗୁଏଜରେ ସବୁ ଡବ୍ ହେଇପାରୁଛି। ଯଦି ଓଡ଼ିଆ ଫିଲ୍ମ ଯଦି ଆମର କିଛି ଟଙ୍କା ଭଲ ଖର୍ଚ୍ଚ ହୁଅନ୍ତା, ଅଲଗା ଲାଙ୍ଗୁଏଜରେ ଯଦି ରିଲିଜ୍ ହୁଅନ୍ତା, ତାହେଲେ ଆମ କଲଚର, ଆମ ସଂସ୍କୃତି ବିଷୟରେ ସମସ୍ତେ ଜାଣିପାରିବେ।
ଦେଖ, ସେଇଟା ସବୁର ଜିନିଷ, ସବୁର ଗୋଟେ କ୍ରେଜ୍ ଥାଏ। ଯେମିତି ଏବେ ତୁମେ ଭୂଗୋଳ କଥା କହିଲ, ମୁଁ ଯେତେବେଳେ ଆଲବମ୍ କରୁଥିଲି, ସେତେବେଳେ ଆଲବମ୍ର ଗୋଟେ ବହୁତ କ୍ରେଜ୍ ଥିଲା।
ହୁଁ ହୁଁ
ତାପରେ ଅଲ୍ ଅଫ୍ ଅ ସଡନ୍ ଆଲବମ୍ର ଗୋଟେ ଡାଉନଫଲ୍ ହେଲା। ତାପରେ ସିରିଏଲର କ୍ରେଜ୍ ଆସିଲା। ତାପରେ ମୁଭି। ଆମର ଆଗରୁ ବର୍ଷରେ ଦୁଇ ତିନିଟା, ରଜରେ ଗୋଟେ, ଦଶହରାରେ ଗୋଟେ, ନୂଆ ବର୍ଷରେ ଗୋଟେ, ଦୁଇଟା କି ତିନିଟା ସିନେମା ହେଉଥିଲା। ଗୋଟେ ଫେଜ୍ ଆସିଲା, ଗୋଟେ ବର୍ଷରେ 32ଟା 35ଟା ସିନେମା ମଧ୍ୟ ହେଲା।
ହଁ ହଁ
ପୁଣି ତାର କ୍ରେଜ୍ ବି କମିଲା। ପୁଣି ଏବେ ଏଇଟା ଗୋଟେ ରୋଟେସନରେ ଚାଲେ। କୌଣସି ଜିନିଷ ସ୍ଥାୟୀ ମାନେ ପରମାନେଣ୍ଟ ନୁହେଁ। ତ ତେଣୁ ଏଇଟା ଗୋଟେ ରୋଟେସନରେ ଚାଲୁଛି। ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ବଲିଉଡ଼ରେ ବି ବଲିଉଡ଼ ସିନେମା ଚାଲୁନାହିଁ।
ହୁଁ ହୁଁ ହୁଁ
ହଁ, ଏବେ ସାଉଥ ମୁଭିଜ୍ର ଗୋଟେ ଏରା ଚାଲିଛି। ତ ପ୍ରତ୍ୟେକ ଜିନିଷର ଗୋଟେ ସମୟ ଆସେ, ମାନେ ଅପ୍ସ ଆଣ୍ଡ ଡାଉନ୍ସ ଯେମିତି ଲାଇଫରେ ଥାଏ, ସେମିତି ପ୍ରଫେସନରେ ଥାଏ, ସବୁ ସେଗମେଣ୍ଟରେ ବି ଥାଏ। ତ ଚାଲୁ ନା, ଡେଫିନେଟଲି ଆମେ ଯଦି ଆମ କଲଚରକୁ ନେଇକି କିଛି ମୁଭିଜ୍ କରିବା, ତାହେଲେ ଗୋଟେ ଆମେ ବାଉନ୍ସ ବ୍ୟାକ୍ ବା ଆମେ ରିୱାଇଣ୍ଡ କରିପାରିବା, ନିଶ୍ଚିତ ଭାବେ କରିପାରିବା।
ଆଜ୍ଞା, ବଢ଼ିଆ। ଦି, ଅବିକା ଯେଉଁମାନେ ନୂଆ ନୂଆ ବାହା ହେଉଛନ୍ତି, ତାଙ୍କ ଭିତରେ କିଛି ପ୍ରୋବ୍ଲେମ୍ ହେଉଛି, ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ଡିଭୋର୍ସ ପର୍ଯ୍ୟନ୍ତ ମଧ୍ୟ ତାଙ୍କର କଥା ଯାଉଛି। ତ ଆପଣ କିଛି ଗୋଟେ ଭଲ କଥା କୁହନ୍ତୁ, ଯେଉଁମାନେ ସେମାନେ ପୁରା ବାନ୍ଧି ହେଇକି ରହିବେ ସାରା ଜୀବନ, ପୁରା ଗୋଟେ ସାଙ୍ଗ ପରିକା ସେମାନେ ରହିବେ।
ତ ଏଇଟା ଆମେ ଗୋଟେ ଦୁଇଟା ସୋସାଇଟିର ଏକ୍ଜାମ୍ପଲକୁ ଆଖି ଆଗରେ ରଖିକି ଆମ ସୋସାଇଟିଟା କମ୍ପ୍ଲିଟଲି ପଲ୍ୟୁଟେଡ଼ ତ ଆମେ କହିପାରିବାନି। 98, 95% ଫ୍ୟାମିଲି ଏକାଠି ହେଇକି ରହୁଛନ୍ତି, ବହୁତ ଖୁସିରେ ରହୁଛନ୍ତି, ବହୁତ ହ୍ୟାପିଲି ଫ୍ୟାମିଲି ଲାଇଫ୍ ଲିଡ୍ କରୁଛନ୍ତି। କେଉଁଠି ଗୋଟେ ଗୋଟେ ଅଧେ ଜାଗାରେ କେଉଁଠି ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ହେଉଛି, ସେପାରେସନ୍ ହେଉଛି, ଆମେ ତାକୁ ସୋସାଇଟି ପାଇଁ ଏକ୍ଜାମ୍ପଲ୍ ତ ନେଇ କେବେ ବି ଭାବିବାନି। ବଟ୍ ମୁଁ ଭାବୁଛି ଯଦି ଗୋଟେ ଆମେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ସାକ୍ରିଫାଇସ୍, କମ୍ପ୍ରୋମାଇଜ୍ ର ବହୁତ ଆବଶ୍ୟକତା ଅଛି।
ହଁ ହଁ
ଆମେ ଯଦି ଟିକେ ନଇଁ ଯିବା ବା ଟିକେ କମ୍ପ୍ରୋମାଇଜ୍ କରିଦେବା, ଟିକେ ସାକ୍ରିଫାଇସ୍ କରିଦେବା, ଆମେ ଗୋଟେ ବହୁତ ଭଲ ଫ୍ୟାମିଲି ଲାଇଫ୍ ଲିଡ୍ କରିପାରିବା।
ହୁଁ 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 ହୁଁ
ତ ଏଇଟା ହେଉଛି ମୋ ପଏଣ୍ଟ ଅଫ୍ ଭ୍ୟୁ, ଏଇଟା ମୋର ବ୍ୟକ୍ତିଗତ ମତ।
ଯଦି ଦୁଇ ଜଣଙ୍କର ମନ ମିଶିଗଲା ତାହେଲେ ଠିକ୍। ଯଦି ଜଣେ ରାଗିବ, ଜଣକୁ ମାନେ ଥଣ୍ଡା ହେବାକୁ ପଡ଼ିବ, ତାହେଲେ ଯାଇକି ଆମେ ସଂସାରକୁ ମାନେ ଆଗକୁ ଯାଇପାରିବା।
ଦେଖ, ମନାନ୍ତର ମତାନ୍ତର ସବୁ ସବୁ ପରିବାରରେ ଅଛି। କେଉଁ ପରିବାରରେ ନାହିଁ ବା କେଉଁ ସ୍ୱାମୀ ସ୍ତ୍ରୀ ଭିତରେ ନାହିଁ, ସେଟା ତ ଆମେ କେବେ ବି କହିପାରିବାନି। ଯିଏ କହିବ ସେ ଭୁଲ କହିବ, ଯିଏ କହିବ ସେ ମିଛ କହିବ। ମନାନ୍ତର ମତାନ୍ତର ସବୁବେଳେ ଅଛି। କିନ୍ତୁ ତାକୁ ନେଇକି ଆମେ ଆମର ଯେ ରାସ୍ତା ଅଲଗା କରିଦେବା, ମୁଁ ଭାବୁଛି ସେଇଟା ବୋଧେ ଠିକ୍ ନୁହେଁ।
ସେଟା ଠିକ୍ ନୁହଁ। ହୁଁ ହୁଁ ହୁଁ
ତେଣୁ ଆଡ଼ଜଷ୍ଟମେଣ୍ଟ, କମ୍ପ୍ରୋମାଇଜ୍, ମୁଁ କହୁନି ଯେ ଗୋଟେ ଝିଅଟେ ହିଁ କେବଳ ଆଡ଼ଜଷ୍ଟ କରିବ ବା କମ୍ପ୍ରୋମାଇଜ୍ କରିବ। ପ୍ରତ୍ୟେକ ଯଦି ମାନେ କ'ଣ କହିଲ, ସ୍ୱାମୀ ଏବଂ ସ୍ତ୍ରୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ୟା ବିନା ସିଏ ଇନକମ୍ପ୍ଲିଟ୍, ତାଙ୍କ ବିନା ଇଏ ଇନକମ୍ପ୍ଲିଟ୍। ତ ଆମେ ଯଦି ପରସ୍ପରକୁ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରିବା, ଆମ ବନ୍ଧନକୁ କେହି ଭାଙ୍ଗି ପାରିବେନି। ଯଦି ନିଜ ଭିତରେ ନିଜ ଇଗୋ ରଖିବା, ନିଜର ମାନେ ନାଇଁ ସିଏ, ତାପରେ ଆଉ ଗୋଟେ କ'ଣ ହେଉଛି କି ଏବେ everybody is financially independent, everybody is like independent minded.
ହଁ, ହଁ।
ତ ଏସବୁ ହେଲା ବେଳକୁ କେହି ଆଉ କାହା ଅଣ୍ଡରରେ ରହିବା ପାଇଁ କି ଜିନିଷଟା ନାହିଁ।
ଚାହୁଁନାହାନ୍ତି।
ମୁଁ କହୁନି କି କିଏ କାହା ଅଣ୍ଡରରେ ରହୁ, ବଟ୍ କେତେବେଳେ ସ୍ୱାମୀର କଥାଟା ସ୍ତ୍ରୀ ବି ମାନି ନେବା ଉଚିତ, କେତେବେଳେ ସ୍ତ୍ରୀର କଥାଟା ସ୍ୱାମୀ ମାନି ନେବା ଉଚିତ। ବା ସେଇ କ୍ଷେତ୍ରରେ ମୁଁ ଭାବୁଛି ସମ୍ପର୍କଟା ରହିଯିବ। ସମ୍ପର୍କଟା ଆମେ ଯେତେବେଳେ ବାହା ହଉ, ସାତ ଜନ୍ମର ବନ୍ଧନ ପାଇଁ ଆମେ ବାନ୍ଧିକି ବାହା ହଉ। ତ ଏତେ ସେ ସମ୍ପର୍କଟା ଭାଙ୍ଗିଗଲେ ନା ଯାହାର ଭାଙ୍ଗେ ତାକୁ ଭଲ ଲାଗେ, ନା ଯେଉଁମାନେ ଦେଖନ୍ତି ବା ତାଙ୍କ ସାଙ୍ଗସାଥି ଇଏ ପାରିପାର୍ଶ୍ୱରେ ଯେଉଁମାନେ ଥାଆନ୍ତି ସେମାନଙ୍କୁ ଭଲ ଲାଗିବ। ତେଣୁ ଟିକେ କମ୍ପ୍ରମାଇଜ ଟିକେ ନଇଗଲେ ଯଦି ସମ୍ପର୍କଟା ରହିଯାଆନ୍ତା, ତାହେଲେ ସେଇଟା କରିଦେବା ଉଚିତ ବୋଲି ମୁଁ ଭାବୁଛି।
ବହୁତ ବଢ଼ିଆ କଥା କହିଲେ ଦି। Thank you so much ଦି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ଯାହା ବି ସବୁ ସ୍ୱପ୍ନ ରହିଛି ଆମ ରାଜ୍ୟ ପାଇଁ, ତାକୁ ପୁରା ସବୁ ସ୍ୱପ୍ନକୁ ପୁରା ସାକାର କରିକି ଦେଖାନ୍ତୁ।
ସାକାର କରିପାରିବି କି ନାହିଁ ସେଟା ତ କହିପାରିବିନି ଶ୍ରୀରାମ, but ମୁଁ ଚେଷ୍ଟା କରିବି।
ଆପଣ ଚାହିଁଲେ କରିପାରିବେ, କାରଣ ଆପଣ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ମୁଁ ଦେଖୁଛି ନ୍ୟୁଜ୍ ସମୟରେ ଏଠି ଯାଉଛନ୍ତି, ସେଠି ଯାଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, କଥା ହେଇପାରୁଛନ୍ତି, ସେଇଟା ମାନେ ବହୁତ ବଡ଼ କଥା।
ମୁଁ ଦେଖ, ଲୋକଙ୍କଠୁ ସେତିକି ଭଲ ପାଇବା ପାଉଛି ଏବଂ ଲୋକ ସେତିକି ମୋ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ବୋଲି ମୋର ବି ଗୋଟେ କାମ କରିବାର ଇଚ୍ଛା ଶକ୍ତିଟା ଆହୁରି ବଢ଼ୁଛି। ଡେଫିନେଟଲି ମୁଁ କରୁଛି। ଶେଷ ଜୀବନ, ଶେଷ ଇଏ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲୋକଙ୍କ ପାଇଁ ଯାହା ପାରିବି, ମୋ କଣ୍ଟ୍ରୋଲ ଭିତରେ, ମୋ ସକ୍ଷମ ଭିତରେ ଯେତିକି ହେଇପାରିବ, I will try my level best.
ଆଜ୍ଞା, thank you so much ଦି। ଏମିତି ସବୁବେଳେ ଆପଣ ହସୁଥାନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ।
Thank you, thank you so much.
Welcome, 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 welcome. ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।